Hello everyone, welcome back to Rasmita Education. ତ 10th କ୍ଲାସ୍ର SA 2 exam ହେବା ପାଇଁ ଯାଉଛି, ତ ସେଥିଲାଗି ଆମକୁ ଡିସ୍କସନ୍ କରିବା ଆଜି କ'ଣ ନରେନରୁ ବିବେକାନନ୍ଦ ଚାପ୍ଟରର ସିଲେକ୍ଟେଡ଼ 15 ଟପ୍ MCQ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ, ଚାଲନ୍ତୁ ଦେଖିବା। କେଉଁ ଚାପ୍ଟର ଅଛି ନା ଆଜି ଆମର ଗଦ୍ୟର ନରେନ୍ଦ୍ର ବିବେକାନନ୍ଦ, ଯେଉଁଟାକି SA2 exam ସିଲାବସ୍ରେ ଅଛି। ତ ନରେନ୍ଦ୍ର ବିବେକାନନ୍ଦ ଚାପ୍ଟର ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ଦେଖିବା, ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ କିଏ? ତ ଅପସନ୍ ଗୁଡ଼ିକ ଦେଖିବା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଶରତ କୁମାର ମହାନ୍ତି, ବଂଶୀଧର ସାମନ୍ତରାୟ, ଗୋଲକ ବିହାରୀ ଧଳ। ତ ଏଠି ସଠିକ୍ ଆନ୍ସର୍ କ'ଣ ହେବ ନା ଶରତ କୁମାର ମହାନ୍ତି। ଶରତ କୁମାର ମହାନ୍ତି ହେଉଛନ୍ତି ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ। ତ ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରାବନ୍ଧିକଙ୍କ ବୃତ୍ତି କ'ଣ ଥିଲା? ରୋଗୀ ସେବା, ଯନ୍ତ୍ରୀ, ଅଧ୍ୟାପନା, ରାଜନୀତି। ତ ସଠିକ୍ ଆନ୍ସର୍ କ'ଣ ହେବ ନା ଏଠି ଅପସନ୍ ଗ, ଅଧ୍ୟାପନା ଥିଲା ପ୍ରାବନ୍ଧିକଙ୍କର ବୃତ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନରେନ୍ଦ୍ର ବିବେକାନନ୍ଦ ଏହା କେଉଁ ପ୍ରକାର ପ୍ରବନ୍ଧ ଅଟେ? ରାଜନୈତିକ, ଜୀବନୀମୂଳକ, ବିଜ୍ଞାନୀ ଧର୍ମୀ, ସାମାଜିକ ଚେତନା। ତ ସଠିକ୍ ଅପସନ୍ କ'ଣ ହେବ ଏଠି? ଅପସନ୍ ଖ, ଜୀବନୀମୂଳକ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏହି ପ୍ରବନ୍ଧଟି ନିମ୍ନଲିଖିତ କେଉଁ ପୁସ୍ତକର ଅଂଶବିଶେଷ ଅଟେ? ଅପସନ୍ ଦେଖିବା, ଅପସନ୍ କ ବିଜ୍ଞାନ ଦିଗନ୍ତ, ଛତ୍ରପତି ବିବେକାନନ୍ଦ, ଆକାଶର ଆହ୍ୱାନ, ଆସ୍ତିତ୍ୱବାଦର ମର୍ମ କଥା। ତ ରାଇଟ୍ ଅପସନ୍ କ'ଣ ହେବ ଏଠି 19ର ନା ଅପସନ୍ ଖ, ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶବିଶେଷ ଅଟେ। କ'ଣ ଅଂଶବିଶେଷ ଅଟେ ନା ବିବେକାନନ୍ଦ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ଅଂଶବିଶେଷ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନରେନ୍ଦ୍ରଙ୍କ ଜୀବନରେ ରୂପାନ୍ତରୀକରଣ ଘଟିବାର ମୂଳରେ କାହାର ପ୍ରଭାବ ଥିଲା? ଅପସନ୍ ଦେଖିବା, ପିତୃଦତ୍ତ ପ୍ରତିଭା, ଦକ୍ଷିଣେଶ୍ୱରୀ କାଳୀଙ୍କ କୃପା, ଗୁରୁଙ୍କର ପ୍ରଭାବ, ସାମାଜିକ ପ୍ରଭାବ। ତ ଏଠି ରାଇଟ୍ ଅପସନ୍ କ'ଣ ହେବ? ଅପସନ୍ ଗ, ଗୁରୁଙ୍କର ପ୍ରଭାବ। ତ ପୂର୍ବ ଭିଡ଼ିଓରେ ଆମେ ଗୋଟେ ନରେନ୍ଦ୍ର ବିବେକାନନ୍ଦ ଚାପ୍ଟର ଡିସ୍କସନ୍ ହେଇଛି ପିଲାମାନେ, ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଚେକ୍ କରିପାରିବେ, ଦେଖିପାରିବେ, ସେଠି ମୋଷ୍ଟ 50 MCQ discussion ହେଇଛି। ତ ନେକ୍ସଟ ଦେଖିବା, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଏକୁଟିଆ ମଣିଷ ଦ୍ୱାରା, ବୀର ପୁରୁଷଙ୍କ ଦ୍ୱାରା, କ୍ଷମତାସୀନ ମଣିଷ ଦ୍ୱାରା ନା ଦୃଢ଼ମନା ମଣିଷ ଦ୍ୱାରା? ତ ଏହାର ସଠିକ୍ ଅପସନ୍ କ'ଣ ହେବ ନା ଅପସନ୍ କ, ଏକୁଟିଆ ମଣିଷ ଦ୍ୱାରା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନରେନ୍ଦ୍ରରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲେ? ଅପସନ୍ ଦେଖିବା, ଆଣ୍ଟପୁର, ଦକ୍ଷିଣେଶ୍ୱର, ବରାହନଗର, ରାଜପୁତନା। ତ ରାଇଟ୍ ଅପସନ୍ କ'ଣ ହେବ ଏଠି? ଅପସନ୍ ଖ, ଦକ୍ଷିଣେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦୃଢ଼ମନା ବୀରପୁରୁଷ ନରେନଙ୍କୁ କିଏ ତାଙ୍କ ଜୀବନର ଲକ୍ଷ୍ୟ ଓ କର୍ମ ଭଲ ଭାବେ ଦେଖାଇଥିଲେ? ଅପସନ୍ ଦେଖିବା, ଯୋଗୀ ଅରବିନ୍ଦ, ପାଓହାରୀ ବାବା, ବିଶ୍ୱନାଥ ଦତ୍ତ, ରାମକୃଷ୍ଣ ପରମହଂସ। ତ 23ର ସଠିକ୍ ଅପସନ୍ କ'ଣ ହେବ ନା ରାମକୃଷ୍ଣ ପରମହଂସ। କ'ଣ ଦୃଢ଼ମନା ବୀରପୁରୁଷ ନରେନଙ୍କର କିଏ ତାଙ୍କ ଜୀବନ ଲକ୍ଷ୍ୟ ଓ କର୍ମ ଭଲ ଭାବେ ଦେଖାଇଥିଲେ ନା ରାମକୃଷ୍ଣ ପରମହଂସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶ୍ରୀ ରାମକୃଷ୍ଣଙ୍କ ସହ ନରେନଙ୍କ କେତେ ବର୍ଷ ନିବିଡ଼ ସମ୍ପର୍କ ଥିଲା? ଅପସନ୍ ଦେଖିବା, 4 ବର୍ଷ, 5 ବର୍ଷ, 5-6 ବର୍ଷ ନା 6-7 ବର୍ଷ। କେତେ ବର୍ଷ ନା ସଠିକ୍ ଅପସନ୍ କ'ଣ ହେବ? ଅପସନ୍ ଗ, 5-6 ବର୍ଷ ତାଙ୍କ ସହିତ କ'ଣ ନିବିଡ଼ ସମ୍ପର୍କ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରାବନ୍ଧିକ କେଉଁ କଥାକୁ ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ ବୋଲି ବିବେଚନା କରିଛନ୍ତି? ତ ଅପସନ୍ ଦେଖିବା, ରାମକୃଷ୍ଣଙ୍କ ଜନ୍ମ ପ୍ରକ୍ରିୟା, ବିବେକାନନ୍ଦଙ୍କର ଚିକାଗୋ ଭାଷଣ, ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ନା ଭାରତବର୍ଷ ଭ୍ରମଣ କରିବା। କେଉଁ ବିଷୟରେ, କେଉଁ କଥାକୁ ଜଟିଳ, ସୂକ୍ଷ୍ମ, ରହସ୍ୟମୟ ବୋଲି କହିଛନ୍ତି ନା ସଠିକ୍ ଆନ୍ସର୍ କ'ଣ ହେବ? ରାମକୃଷ୍ଣଙ୍କର ଜନ୍ମ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଅନୁଭୂତି ପାଇବା ପାଇଁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ? ତ ଅପସନ୍ ଦେଖିବା, ଯୋଗ ସମାଧିର ଦିବ୍ୟ ଅନୁଭୂତି, ଜ୍ଞାନ ଯୋଗ ସମାଧିର ଦିବ୍ୟ ଅନୁଭୂତି, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି, ପରମ ଜ୍ଞାନ ଲାଭର ଦିବ୍ୟ ଅନୁଭୂତି।
ତ 26ର ସଠିକ୍ ଅପସନ୍ କ'ଣ ହେବ ନା ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ କିଏ ଇଚ୍ଛା କରିଥିଲେ? ରାମକୃଷ୍ଣ, ନରେନ, ବିଶ୍ୱନାଥ, ସୁରେଶ ମିତ୍ର। ତ କିଏ କହିଥିଲେ? 27ର ସଠିକ୍ ଅପସନ୍ଟି କ'ଣ ହେବ ନା ଅପସନ୍ ଖ, ନରେନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି କାହା ବିନା ଲାଭ କରିହେବ ନାହିଁ ବୋଲି ବିବେକାନନ୍ଦ ଜାଣିଥିଲେ? ଧ୍ୟାନ ବିନା, ନା ଗୁରୁ କୃପା ବିନା, ନା ଈଶ୍ୱର କୃପା ବିନା, ନା ଧୈର୍ଯ୍ୟ ବିନା? ତ ସଠିକ୍ ଆନ୍ସର କ'ଣ ହେବ ଏଠି? ଗୁରୁ କୃପାଙ୍କ ବିନା କ'ଣ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ଲାଭ କରିହେବ ନାହିଁ ବୋଲି ବିବେକାନନ୍ଦ ଜାଣିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜ୍ଞାନ ଶୂନ୍ୟ ହୋଇ ନରେନ କେଉଁଥିରେ ବୁଡ଼ିଗଲେ? ଜଳରେ, ସମାଧିରେ, ଯାଗଯଜ୍ଞରେ ନା ଚିନ୍ତାରେ? ତ ସଠିକ୍ ଅପସନ୍ କ'ଣ ହେବ ଏଠି? ସମାଧିରେ ବୁଡ଼ିଗଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିର୍ବିକଳ୍ପ ସମାଧିର ଅନୁଭୂତିରେ ନରେନଙ୍କର ଧ୍ୟାନ କେତେବେଳେ ଭାଙ୍ଗିଲା? ରାତି 8ଟା, ରାତି 9ଟା, ରାତି 10ଟା, ରାତି 12ଟା। ତ କେତେବେଳେ ଭାଙ୍ଗିଥିଲା ନିଦ? ନା ସଠିକ୍ ଆନ୍ସର କ'ଣ ହେବ? ରାତି 9ଟାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନରେନଙ୍କର କେଉଁ ଲକ୍ଷ୍ୟକୁ ରାମକୃଷ୍ଣ ଗ୍ରହଣ କରିପାରିନଥିଲେ? ତ ସଠିକ୍ ଆନ୍ସର କ'ଣ ହେବ ଏଠି? ଅପସନ୍ ଗୁଡ଼ିକ ପଢ଼ିବା। ସମାଜ ସେବା, ଲୋକସେବା, ଈଶ୍ୱର ସେବା, ସମାଧିସ୍ଥ ସେବା, ସମାଧିସ୍ଥ ହେବା। ତ କ'ଣ ଗ୍ରହଣ କରିପାରିନଥିଲେ ନା ସମାଧିସ୍ଥ, ସମାଧି ଅବସ୍ଥାରେ ତାଙ୍କୁ ଦେଖିପାରି ନଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ଏବଂ ଚାବି ମୋ ପାଖରେ ରହିଲା, ଏ କଥା କିଏ କାହାକୁ କହିଥିଲେ? ବିଶ୍ୱନାଥ ନରେନଙ୍କୁ, ବ୍ୟାସଦେବ ଶୁକଦେବଙ୍କୁ, ରାମକୃଷ୍ଣ ନରେନଙ୍କୁ ନା ପାଓହାରୀ ବାବା ନରେନଙ୍କୁ? କିଏ କହିଥିଲେ? ତ ସଠିକ୍ ଆନ୍ସର କ'ଣ ହେବ ଏଠି? ଅପସନ୍ ଗ, ରାମକୃଷ୍ଣ ନରେନଙ୍କୁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇହଧାମ ତ୍ୟାଗ କରିବା ପୂର୍ବରୁ ରାମକୃଷ୍ଣ ନରେନଙ୍କ ହାତରେ କାହାକୁ ସମର୍ପି ଦେଇଥିଲେ? ଅପସନ୍ ଦେଖିବା। ତାଙ୍କ ମନ୍ଦିରକୁ, ଜନତାକୁ, ତାଙ୍କ ଦେବୀଙ୍କୁ, ତରୁଣ ଶିଷ୍ୟମାନଙ୍କୁ। ତ 33ର ସଠିକ୍ ଆନ୍ସର କ'ଣ ହେବ ନା ତରୁଣ ଶିଷ୍ୟମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନରେନଙ୍କୁ କ'ଣ ନିର୍ଦ୍ଦେଶ ଦେଇ ରାମକୃଷ୍ଣ ଇହଧାମ ତ୍ୟାଗ କରିଥିଲେ? ଅପସନ୍ ଦେଖିବା। ଶିଷ୍ୟମାନଙ୍କୁ ଶିକ୍ଷା ଦେବାକୁ, ସମାଧିସ୍ଥ ହେବାକୁ, ଜଗତର କଲ୍ୟାଣ କରିବାକୁ ନା ସନ୍ନ୍ୟାସୀ ହେବାକୁ? ଏଠି ସଠିକ୍ ଆନ୍ସର କ'ଣ ହେବ ନା ଅପସନ୍ ଗ, ଜଗତର କଲ୍ୟାଣ କରିବାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଆମର, ଯେହେତୁ 15ଟି କ୍ୱେଶ୍ଚିନ୍ ଥିଲା, ତ ଏଇଟା 15 ନମ୍ବର କ୍ୱେଶ୍ଚିନ୍ଟା। ତ ଦେଖିବା। ତୁ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, ଏ କଥା କିଏ କାହାକୁ କହିଥିଲେ? ଶୁକଦେବ ରାମକୃଷ୍ଣଙ୍କୁ କହିଥିଲେ ନା ବିବେକାନନ୍ଦ ସୁରେଶ ମିତ୍ରଙ୍କୁ କହିଥିଲେ ନା ଶୁକଦେବ ପରୀକ୍ଷିତଙ୍କୁ କହିଥିଲେ ନା ରାମକୃଷ୍ଣ ବିବେକାନନ୍ଦଙ୍କୁ କହିଥିଲେ? କିଏ କାହାକୁ କହିଥିଲେ? ତ ସଠିକ୍ ଆନ୍ସର କ'ଣ ହେବ? ରାମକୃଷ୍ଣ ପରମହଂସ ତାଙ୍କ ଶିଷ୍ୟ ବିବେକାନନ୍ଦକୁ କହିଥିଲେ। ତ ବୁଝିହେଲା ପିଲାମାନେ? ତ ଆମର 15ଟି MCQ ଥିଲା, ଡିସ୍କସନ୍ ସରିଛି। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଏହିପରି ଭାବେ ମୁଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ MCQ select କରିକି ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣ ଡେସ୍କ୍ରିପସନ୍ରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ କ୍ଲିକ୍ କରି ମୋ ସହିତ ଜଏନ୍ ହେଇପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you for watching my video.